ଆମ ସହିତ ଜଗନ୍ନାଥ ପ୍ରଧାନ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି ଶେଷ ରାଲି ଜଗାଇ, ଏଥର ନିର୍ବାଚନ ଆଜି ହେଉଛି ଶେଷ ରାଲି। ସାଙ୍ଗରେ ପୁରାପୁରି ଅଟୋ, ପୁରା ଅଟୋର ବିଶାଳକାୟ ରାଲି, ଏପଟେ ବାଇକ୍ ରାଲି, ମାନେ ଏତେ ସମର୍ଥନ।
ଦେଖନ୍ତୁ, ଏଇଟା ସ୍ୱତନ୍ତ୍ର ଭାବରେ ସ୍ମାର୍ଟ ସିଟି ଅଟୋ ଗ୍ରୁପରୁ ତରଫରୁ ଏ ଆୟୋଜନ କରାଯାଇଛି ଏବଂ ନିଶ୍ଚିତ ରୂପେ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏଇ ନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ମୋତେ ଏଇଭଳି ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କର ଅଟୋ ଗ୍ରୁପ୍, ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଉତ୍ସାହ, ଇଏ ତ ସାଧାରଣ ଜନତାଙ୍କର ଉତ୍ସାହ ବହୁ ମାତ୍ରାରେ ବଢ଼ିଛି। ଯେହେତୁ ଅଟୋ ଆସୋସିଏସନ୍ ସହିତ ମୁଁ ଜଡ଼ିତ ଅଛି, ତାଙ୍କ ଦୁଃଖ ସୁଖରେ ସବୁବେଳେ ଅଛି, ତାଙ୍କ ଆସୋସିଏସନ୍ ସହିତ ମୁଁ ଯୋଡ଼ି ହେଇକି ରହିଛି। ସେ ଦୃଷ୍ଟିରୁ ସେମାନଙ୍କର କର୍ତ୍ତବ୍ୟ ସେ କରୁଛନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ ମୋତେ ଏଇଭଳି ଭାବରେ ସହଯୋଗ କରୁଛନ୍ତି। ଦେଖନ୍ତୁ, ମୋଟର ସାଇକେଲ ମଧ୍ୟ ତାଙ୍କର ବନ୍ଧୁମାନେ ବି ଆଣିଛନ୍ତି ବହୁ ମାତ୍ରାରେ। ତେଣୁ ଇଏ ନିର୍ବାଚନ ମହାପର୍ବ, ଏ ମହାପର୍ବରେ ଜନସାଧାରଣ ଯୋଡ଼ି ହେବା ସହିତ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯୋଡ଼ି ହେଉଛନ୍ତି। ୟାର ଉଦାହରଣ ଆଜି ଦେଖୁଛନ୍ତି। ଆଜି ଶେଷ ପର୍ଯ୍ୟାୟରେ ଆମେ ପ୍ରଚାର ପ୍ରସାର କରୁଛୁ ଏବଂ ଇଏ ବାଇକ୍ ସହିତ ଅଟୋ ପୁଣି ତାପରେ ଫୋର୍ ହ୍ୱିଲର୍, ଇଏ ଯେଉଁ ସବୁ ଅଛି, ତା ସହିତ ମୁଁ ଯାଉଛି ଲୋକଙ୍କ ଗହଣରେ ଶୋଭାଯାତ୍ରାରେ। ନିଶ୍ଚିତ ରୂପେ ଏଇଟା ବହୁତ ବଢ଼ିଆ ଲୋକଙ୍କର ଆଦୃତ ହେଉଛି ଏବଂ ତାଙ୍କର ମୁଡ଼ରୁ ଜଣାପଡ଼ୁଛି ଏଠି କିଛି କଥା ପରିବର୍ତ୍ତନ ହେଉଛି ଏବଂ ନିଶ୍ଚିତ ରୂପେ ମୋଦିଙ୍କର ନେତୃତ୍ୱକୁ ବିଶ୍ୱାସ ଭରସା ନେଇସାରିଛନ୍ତି ଓଡ଼ିଶାବାସୀ ଏବଂ ଭାରତବାସୀ ମଧ୍ୟ। ସମସ୍ତେ ଚାହୁଁଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ଆଚ୍ଛା, ଆଉ ଗୋଟେ କଥା କି ଯେଉଁ ଦୋକାନୀ ବ୍ୟବସାୟୀ ସଂଘ ରହିଲେ, ଉଠା ଦୋକାନୀ ମାନେ, ସେମାନେ ବି ଗୋଟେ ପ୍ରକାର ଚାହୁଁଛନ୍ତି କି ଜଗା ଆମ ପଛରେ ଛିଡ଼ା ହେଇଛି, ତାଙ୍କ ବିଶେଷ ସମର୍ଥନ। ମାନେ ଉଠା ଦୋକାନୀ ସମସ୍ୟା ହଉ, ବିଭିନ୍ନ ସମସ୍ୟା ବି ଅଛି ଭୁବନେଶ୍ୱରର, ପାଣି ସମସ୍ୟା, ଟ୍ୟୁବୱେଲ୍ ସମସ୍ୟା, ବହୁତ ପ୍ରକାର ଜିନିଷ ଅଛି। ଏସବୁର ବି ସମସ୍ୟାର ବି ଗୋଟେ ସମାଧାନ ପାଇଁ ବି ଦରକାର ଆବଶ୍ୟକତା, ଆପଣ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଉଠା ଦୋକାନୀମାନଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରାହେଇଛି, ତାଙ୍କୁ ହକି ଖେଳ ସମୟରେ ଶୋଭା ବଢ଼ାଇବା ପାଇଁ, ନାଁ ବାହା ବାହା ନେବା ପାଇଁକି ଉଠା ଦୋକାନୀଙ୍କର ବେଉସାକୁ ପୁରାପୁରି ଚୁରମାର କରିଦେଲେ, ଭାଙ୍ଗିଦେଲେ ଏବଂ ତାଙ୍କୁ କୌଣସି ଜାଗାରେ ଥଇଥାନ ବି ଏପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କର ଆସୋସିଏସନ୍ ସହିତ ଆମେ MP ଥିଲେ ଅପରାଜିତା ଷଡ଼ଙ୍ଗୀ, ମୁଁ ଥିଲି, ଆଉ ଅନ୍ୟ ବନ୍ଧୁ ବାବୁ ସିଂ ଥିଲେ, ସେ ପ୍ରିୟ ମିଶ୍ର ଥିଲେ ଆମର ବିଧାୟକ ପ୍ରାର୍ଥୀ ଯେଉଁମାନେ, ଆମେ ସମସ୍ତେ ଥିଲୁ। ଆଲୋଚନା ତାଙ୍କ ସହିତ କରିଛୁ ଏ ବିଷୟ ନେଇକି। 6000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ପୁରା କ୍ଷତିଗ୍ରସ୍ତ ହେଇଛନ୍ତି। ତାଙ୍କୁ କୌଣସି ଭରଣ କରାଯାଇନି ବା ତା କ୍ଷତିପୂରଣ ନ ଦେବା ସହିତ ତାଙ୍କୁ ଥଇଥାନ ବି କରାଯାଇନି। ଏଭଳିଆ ମାନସିକତା ସେମାନେ ଆଜି କିଏ ଘରଦ୍ୱାର ଛାଡ଼ିକି ଅନ୍ୟତ୍ର ପଳେଇଲାଣି, କିଏ ଗାଁକୁ ପଳେଇଲାଣି, କିଏ କେଉଁଠି ଅନ୍ୟ ମୂଲିଆ ମଜୁରିଆ କାମ କଲାଣି, ସେସବୁ କହୁଥିଲେ। ଏବଂ ସେମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏ ନିର୍ବାଚନରେ ଆମ ସହିତ ସାମିଲ ଅଛନ୍ତି, ଆମକୁ ସମର୍ଥନ ମଧ୍ୟ ଜଣାଇଛନ୍ତି।
ଏଥରକ ଯଦି ଆପଣ ଜିତୁଛନ୍ତି, ତାହେଲେ ଏ ସମସ୍ତଙ୍କର ସମାଧାନଟାକୁ ପ୍ରଥମେ ଆପଣ କଥା ଉଠେଇବେ?
ନିଶ୍ଚିତ ରୂପେ। ମୁଁ ଯେହେତୁ କାର୍ଯ୍ୟକର୍ତ୍ତାରୁ ଆଜି ଏ ଜାଗାରେ ପହଞ୍ଚିଛି, ମୁଁ ପୋଷ୍ଟର ବ୍ୟାନର ମାରିବା, କାନ୍ଥ ଲିଖନରୁ ଆଜି ଏକଥା ସଂଗଠନକୁ ମଜବୁତ କରିକି ଏ ଜାଗାରେ ମୋତେ ଦଳ ପହଞ୍ଚେଇଛି। ନିଶ୍ଚିତ ରୂପେ ତାଙ୍କ କଥାକୁ ମୁଁ ପରଖିଛି, ଦେଖିଛି, ଶୁଣିଛି। ନିଶ୍ଚିତ ରୂପେ ତାର ନିର୍ଯାସ ବାହାରିବ ଏବଂ ତାଙ୍କୁ ସଫଳତା ପହଞ୍ଚିବ, ଇଏ ବିଶ୍ୱାସ ଭରସା ତାଙ୍କୁ ମୁଁ ଆଜି ଦେଇପାରିବି।
ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଯେତିକି ବିଧାୟକ ପ୍ରାର୍ଥୀ ରହିଲେ, କେବେ ବିଧାନସଭାରେ କୌଣସି କଥାକୁ ଉଠେଇ ନାହାନ୍ତି ଭୁବନେଶ୍ୱରର ଡେଭଲପମେଣ୍ଟ ନେଇ। ଆପଣ ଯଦି ବିଜୟ ଲାଭ କରୁଛନ୍ତି, ତାହେଲେ ବିଧାନସଭାରେ ଆପଣ କଥା ଉଠେଇବେ?
ସେଇ ତ କଥା, ଜନପ୍ରତିନିଧିର କାର୍ଯ୍ୟ କ'ଣ? ଜନପ୍ରତିନିଧିର କାର୍ଯ୍ୟ ହେଉଛି ଜନତାଙ୍କ କଥାକୁ କିଭଳି ଭାବେ ପ୍ରଶମିତ କରାଯିବ, ସେ କଥାକୁ କେଉଁ ଜାଗାରେ ଉତ୍ଥାପନ କରାଯିବ। ବିଧାନସଭାକୁ ଯେତେବେଳେ ଜନପ୍ରତିନିଧି ଯିବ, ସେ ଏଇ ସମସ୍ୟା ଯଦି ଉତ୍ଥାପନ ନ କରିବ, ତାର ସମାଧାନ ବାଟ ବାହାର କରିବନି ଏବଂ ଲୋକଙ୍କ ସହିତ ଆଲୋଚନା କରିବନି, ସମସ୍ୟା ବୁଝିବନି, ତାହେଲେ କିଭଳି ସମସ୍ୟା ସମାଧାନ ହେବ? ଇଏ ହେଉଛି ଜନପ୍ରତିନିଧିଙ୍କର ଅନିଚ୍ଛା ଅଛି ବା ତାଙ୍କର ଇଚ୍ଛା ଶକ୍ତି ନାହିଁ, ଯେଉଁଭଳି କି ତାଙ୍କ କାମ କରିବା ତରିକା ବାବୁମାନେ ଯେହେତୁ ରାଜନୀତି କରୁଛନ୍ତି, ସେଥିରେ ସୁଯୋଗ ମିଳୁନାହିଁ। ଏଭଳିଆ ଅବସ୍ଥାରେ ଓଡ଼ିଶାବାସୀ ପୁରା ହନ୍ତସନ୍ତ ଅଛି। ସବୁ ଅନୁଷ୍ଠାନ ମଧ୍ୟ ଆଜି ମନ ସ୍ଥିର କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ କରିବେ। ନିଶ୍ଚିତ ରୂପେ ଏଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ମୋଦିଙ୍କ ନେତୃତ୍ୱରେ ହେବ।
ବହୁତ ବହୁତ ଧନ୍ୟବାଦ ଜଗାଇ। ତ ଆଜି ହେଉଛି ଶେଷ ରାଲି ଯଦି କହିବା, ତାହେଲେ 25 ତାରିଖର ଯେଉଁଭଳି ଭାବରେ ନିର୍ବାଚନ ରହିଛି, ତା ପୂର୍ବରୁ ଆଜି 2 ଦିନ ନିର୍ବାଚନ ପ୍ରଚାର ଶେଷ କରାଯିବ, ସେମିତି ଆଜି ହେଉଛି ଶେଷ ପ୍ରଚାର। ଜଗନ୍ନାଥ ପ୍ରଧାନଙ୍କ ରାଲି, ବିଶାଳ ରାଲି, ଅଟୋ ସଂଘ ଆଉ ତାପରେ ଖାସ କରି ବାଇକ୍ରେ ମଧ୍ୟ।
ବିଶାଳ ରାଲି ଚାଲିଛି। ଏଇ ଯେଉଁ ଉଦୁଉଦିଆ ଖରାରେ ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ନେଇକି ଜଗା ପ୍ରଧାନ ରାଲିକୁ ଓହ୍ଲେଇଛନ୍ତି, ତ ଦେଖାଯାଉ ଏଥରକ ନିର୍ବାଚନର ଭୋଟିଂ ପରେ ରେଜଲ୍ଟ କ'ଣ କହୁଛି, ଜଗନ୍ନାଥ ପ୍ରଧାନ ଜିତୁଛନ୍ତି ନା ନାହିଁ, ପୁଣି ଥରେ ତୃତୀୟ ଥର ପରେ ଚତୁର୍ଥ ଥର ପୁଣି ହାରି ଯାଉଛନ୍ତି। ତେବେ ସେ ସମୟକୁ ହିଁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।